ପରିଚୟଟା ଦେବେ ଆପଣଙ୍କର?
ତାହିର ମହମ୍ମଦ, ଭଦ୍ରକ ମୁସଲିମ ଜମାତର ଲିଗାଲ ଆଡଭାଇଜର।
ଆଜି ଆପଣ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ଦେଖା ହେଲେ, ଶୁଭେଚ୍ଛା ଜଣାଇଲେ, ଆଲୋଚନା କଲେ, କେତେ ଆଶାବାଦୀ ଅଛନ୍ତି ଏବଂ କ'ଣ କ'ଣ ସବୁ ପ୍ରତିଶ୍ରୁତି ମିଳିଲା?
ଆମେ ପ୍ରତିଶ୍ରୁତି ତ 100% ଦେଇଛନ୍ତି, କାରଣ ଆମର ଯେଉଁ ମୁସଲିମ ଜମାତ ଭଦ୍ରକର ସମସ୍ତେ ନବୀନ ବାବୁ ଭଲ ପାଆନ୍ତି, ନବୀନ ସରକାର ସାଙ୍ଗରେ ଅଛନ୍ତି। ଏବଂ ଯେଉଁ 5ଟି ମୁଖ୍ୟ ଅଧ୍ୟକ୍ଷ ଯିଏ ଆମର ବର୍ତ୍ତମାନ ଭି.କେ. ପାଣ୍ଡିଆନ ଜଏନ୍ କଲେ ବିଜୁ ଜନତା ଦଳ, ଆମେ ସେହି ପରିପ୍ରେକ୍ଷୀରେ ବହୁତ ଖୁସି ହେଲୁ। ଏବଂ ଏଥିପୂର୍ବରୁ ସେ ଭଦ୍ରକ ଗସ୍ତରେ ଯାଇଥିଲେ ଏବଂ ଆମର ଏମ୍ଏଲ୍ଏ ବିଧାୟକ ସଞ୍ଜୀବ ମଲ୍ଲିକ ଯେତିକି କାର୍ଯ୍ୟ ଦେଇଥିଲେ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ, ସବୁ କାର୍ଯ୍ୟକୁ ସେ ପୂରଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମେ ତାଙ୍କୁ ମୁବାରକବାଦ, welcome କଲୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ସବୁ କରିଛନ୍ତି। ଏବଂ ତା ସହିତ ଆମର ଯେଉଁ ବିଧାୟକ ରହିଲେ, ସେ ଯେତିକି ଯାହା କାର୍ଯ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପୂରଣ କରିଛନ୍ତି ଭଦ୍ରକର ବିକାଶ ପାଇଁ। ଏବଂ ଭଦ୍ରକ ଆଜି ଅଗ୍ରଗତିରେ ଅଛି ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଆଗାମୀ ଦିନରେ ଯେପରି ମୁସଲିମ ଜମାତ ସବୁବେଳେ ବିଜୁ ବାବୁ ସାଙ୍ଗରେ ଥିଲା ଏବଂ ନବୀନ ବାବୁ ସାଙ୍ଗରେ ଅଛି, ତା ସହିତ ବିଜୁ ଜନତା ଦଳ ସାଙ୍ଗରେ ଅଛି, ଆଜି ଆଗାମୀ ଦିନ ପରେ ଯେଉଁ ଯାହା ବି ଯେତେ ଇଲେକ୍ସନ୍ ହେବ ସବୁ ତାରେ ଆମେ ନିଶ୍ଚୟ ବହୁ ବହୁ ଭୋଟରୁ ବିଜୟ ହେବୁ। ଏବଂ ଯେଉଁ ବିଧାୟକ ଆଜି ଭଦ୍ରକକୁ ଏକ କରି ରଖିଛି, ଆମର ଯେଉଁ ଭାଇଚାରା ସହର ଭଦ୍ରକ, ମୁସଲିମ ହିନ୍ଦୁ ସମସ୍ତଙ୍କୁ ଏକା ସାଙ୍ଗରେ ଯାଇ ଚଲାଉଛି, ସେଥିପାଇଁ ଆମେ ମଧ୍ୟ କହି ଆସିଛୁ ଯେ ଆଗାମୀ ଦିନ ପାଇଁ ଆମର ଯେଉଁ ଏନର୍ଜେଟିକ୍, ଯେଉଁ ଗୋଟେ ୟଙ୍ଗ, ଆପଣ ଯିଏମାନେ ସବୁକୁ ସମାନ ଆଖିରେ ଦେଖନ୍ତି, ପଞ୍ଚାୟତ ମ୍ୟୁନିସିପାଲିଟିକୁ ସମାନ ଆଖି ଦେଖି ଆଗକୁ ବିକାଶ କରି ଚାଲିଛନ୍ତି, ସେ ମଧ୍ୟ ଆଗକୁ ଦିନରେ ଆମର ରହିଲେ ଆମେ ଭଦ୍ରକର ନିଶ୍ଚୟ ବହୁ ଭୋଟରେ ବି ଜିତିବୁ ବୋଲି ଏବେ ମଧ୍ୟ କହିଛୁ।
ଭଦ୍ରକ ହେଉଛି ଗୋଟେ ଭାଇଚାରାର ସହର ଏବଂ ଆପଣଙ୍କର ଏମଏଲଏ ସଞ୍ଜୀବ ମଲ୍ଲିକ ସେଇ ଭାଇଚାରାଟାକୁ ବଜାୟ ରଖିଛନ୍ତି ବୋଲି ସାରା ଓଡ଼ିଶାରେ ପରିଚିତ ହୁଏ। କେମିତି ଦେଖୁଛନ୍ତି ଆପଣ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱ?
ଆମେ ସଞ୍ଜୀବ ମଲ୍ଲିକ ନେତୃତ୍ୱକୁ ବର୍ତ୍ତମାନ ଯାହା ଅନୁଭବ କରୁଛୁ, ମୁସଲିମ ଜମାତ ସବୁ ଭଦ୍ରକ ସାରା ହିନ୍ଦୁ ଲୋକ, ମୁସଲମାନ ଲୋକ ଅନୁଭବ କରିଛନ୍ତି। ଏକ ପ୍ରଥମ ଥର ଆସିକି ଯେଉଁପରି ଭାବରେ ସେ କରିଛନ୍ତି ବିକାଶ, ତା ସହିତ ସମସ୍ତଙ୍କୁ ସମାନ ଆଖିରେ ଦେଖୁଛନ୍ତି। ସେ ପଞ୍ଚାୟତ ମ୍ୟୁନିସିପାଲିଟି ହଉ, ହିନ୍ଦୁ ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯେଉଁ ଧର୍ମ, ବିଶେଷ କରି ମୁସଲମାନ ହିନ୍ଦୁକୁ ଯେଉଁ ସମାନ ଭାବରେ ଅଗ୍ରଗତି କରିଛନ୍ତି, ଯଦି ଜାମା ମସଜିଦକୁ ରିନୋଭେସନ୍ କରିଛନ୍ତି, ଠିକ୍ ସେଇରକମ ଭାବରେ ଭଦ୍ରକ ମା ଭଦ୍ରକାଳୀର ପୀଠକୁ ମଧ୍ୟ ସେ ରିନୋଭେସନ୍ କରିଛନ୍ତି ଏବଂ ଇଦଗାହକୁ କରିଛନ୍ତି, ସେଇରକମ ଜଗନ୍ନାଥ ମନ୍ଦିର କରିଛନ୍ତି। କୌଣସି ଜାଗାରେ ଆମର କେଉଁଠି ଯେ ମାନ ମନାନ୍ତର ରହିନାହିଁ। ହିନ୍ଦୁ ମୁସଲମାନର ଯେଉଁ ଏକତା, ତାକୁ ଆହୁରି ସୁଦୃଢ଼ କରିଦେଇଛନ୍ତି ସଞ୍ଜୀବ ମଲ୍ଲିକ।
ଏବେ ଆଗାମୀ ନିର୍ବାଚନ ଯେତେବେଳେ ଆସୁଛି, 2024 ପାଇଁ ସମସ୍ତେ ତତ୍ପର ଅଛନ୍ତି। ଆପଣମାନଙ୍କର ମାନେ ଏଜେଣ୍ଡା କ'ଣ ରହିବ? ଆପଣମାନେ କିଭଳି ଭାବରେ ସଞ୍ଜୀବ ମଲ୍ଲିକକୁ ପୁଣି ଥରେ ବିଜୟ କରିବା ପାଇଁ?
ଆମେ ଏକ ଆବାଜ ଦେଇଛୁ, ଭଦ୍ରକର ଯେଉଁ ବିକାଶ, ବିଶେଷ କରି ଯେଉଁ ଆମ ଅଞ୍ଚଳର ବିକାଶ ହେଇଛି, ଯେଉଁ ବିକାଶ ଦେଖିନଥିଲୁ ଆମେ ବିଗତ ଦିନରେ, ଯେଉଁ ସଞ୍ଜୀବ ମଲ୍ଲିକ ମାଧ୍ୟମରେ ବିକାଶ ଦେଖିଛୁ, ଆମେ ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ ଏବଂ ସଞ୍ଜୀବ ମଲ୍ଲିକ ସାଙ୍ଗରେ ଅଛୁ।
ଏବଂ ଶେଷ ପ୍ରଶ୍ନ ମୋର ରହିବ ଯେ ଗୋଟେ କଥା ରହିଛି ବିକାଶର ଫର୍ଦ୍ଦ ଏବଂ ବିକାଶର ଫର୍ଦ୍ଦ ମାନ୍ୟବର 5ଟି ଅଧ୍ୟକ୍ଷ ବର୍ତ୍ତମାନ ଭି.କେ. ପାଣ୍ଡିଆନ ବି ବିଜୁ ଜନତା ଦଳ ଜଏନ୍ କରିଛନ୍ତି ଏବଂ ସଞ୍ଜୀବ ମଲ୍ଲିକ ବି ଆପଣ ଗୋଟେ ଭଲ ନେତୃତ୍ୱ ଅଛନ୍ତି। ତାହେଲେ ସମସ୍ତେ ମିଶି ଭଦ୍ରକକୁ ଗୋଟେ ନୂଆ ସୂର୍ଯ୍ୟୋଦୟ ହେବ, ଗୋଟେ ନୂଆ ବିକାଶର ଫର୍ଦ୍ଦ ଉଲଟେଇବ ବୋଲି ଆପଣ?
ନିଶ୍ଚୟ, ଆମେ ସଞ୍ଜୀବ ମଲ୍ଲିକ ଯେଉଁ ହେବେ ଆଗାମୀ ଦିନରେ ବିକାଶର ଫର୍ଦ୍ଦ ବଜାୟ ରଖିଛନ୍ତି, ଆହୁରି ଆଗକୁ ଯିବୁ। ଏବଂ ମଧ୍ୟ ସେଇ କଥା ଆଜି ଆମେ ମାନ୍ୟର ପାଣ୍ଡିଆନ ସାର୍କୁ କହିଛୁ ଯେ ଆମ ଉପରେ ଯେତିକି ଭରସା ରଖିଛନ୍ତି, ଆମେ ଡବଲ ଭରସା ରଖିଛୁ ଆପଣଙ୍କ ଉପରେ, କାରଣ ଆମେ ଯାହା ଦେଇଛୁ ସଞ୍ଜୀବ ମଲ୍ଲିକ ମାଧ୍ୟମରେ ସେ ସବୁବେଳେ ପାଇଛୁ, ସବୁ ଜିନିଷ ପୂରଣ ହେଇଛି, ଆଗାମୀ ଦିନରେ ଆହୁରି ପୂରଣ ହେବ।